ପ୍ରଧାନମନ୍ତ୍ରୀ ମୋଦୀଙ୍କ ଜନ୍ମ ଦିବସରେ ସମ୍ମାନିତ ହେଲେ କୃଷକ ଏବଂ ସହିଦ ଯବାନଙ୍କ ପରିବାର ବର୍ଗ। ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ କତିଙ୍ଗିଆଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମ ଦିବସ ପାଳନ ଅବସରରେ କୃଷକ ଏବଂ ସହିଦ ଯବାନମାନଙ୍କ ପରିବାରକୁ ସମ୍ମାନିତ କରାଯାଇଛି। କୃଷକ ମୋର୍ଚ୍ଚା ସଭାପତି ଅବିନେଶ୍ୱର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବନବାସୀ ସନ୍ଥ ସୁଦେ ଆବା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ମାନଗୋବିନ୍ଦ ପ୍ରଧାନ, ନଗର ସଭାପତି ଉଦ୍ଦେଶ୍ୟନ ପ୍ରଧାନ, ଗ୍ରାମୀଣ ସଭାପତି ମାୟାବନ୍ଧୁ ପ୍ରଧାନ, ପାବୁରିଆ ମଣ୍ଡଳ ସଭାପତି ଲଲିତ ମୋହନ ପ୍ରଧାନଙ୍କ ସହିତ ବରିଷ୍ଠ ବିଜେପି ନେତା ଭୀମସେନ ପ୍ରଧାନ, ବସନ୍ତ ପ୍ରଧାନ, ଅଭିମନ୍ୟୁ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 14ଟି କୃଷକ ପରିବାରର ପାଞ୍ଚଟି ସହିଦ ଯବାନ ପରିବାର, 12ଟି ଯବାନ ପରିବାରକୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ପାବୁରିଆ ମଣ୍ଡଳରୁ ଦୁଇ ଜଣ କଂଗ୍ରେସ କର୍ମୀ ବିଜେପି ଦଳରେ ସାମିଲ ହୋଇଥିଲେ।
ନିଶ୍ଚିତ ଭାବେ ବହୁତ ଖୁସି, କାରଣ ସମଗ୍ର କନ୍ଧମାଳ ହେଉଛି ଚାଷର ଦେଶ, କୃଷିର ଦେଶ। କୃଷି ଏମିତି 90% ଲୋକ ଚାଷୀ ଅଛନ୍ତି। ଆମେ ନିଶ୍ଚିତ ଭାବେ ତାଙ୍କର ଯଦି ସେବା କରିପାରିବୁ, ପ୍ରଧାନମନ୍ତ୍ରୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯଦି ତାଙ୍କର ଗରିମା, ତାଙ୍କର ମହିମା, ତାଙ୍କର ଯଦି ନିଶ୍ଚିତ ଭାବେ ଆମ ଉପରେ ଆଶୀର୍ବାଦ ରହିଛି, ନିଶ୍ଚିତ ଏ ସମଗ୍ର କନ୍ଧମାଳକୁ ଆମେ ତାଙ୍କର ଗୁଣଗାନ, ମହିମା ନିଶ୍ଚିତ ଗାନ କରିବୁ ଏବଂ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ନିଶ୍ଚିତ ଭାବେ ଆଗକୁ ଯିବ ଏବଂ ଯାହା ସମସ୍ୟା ରହିଛି ସମାଧାନ ନିଶ୍ଚିତ ଭାବେ ହେବ।
ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ଲୋକ ଉପସ୍ଥିତ ରହି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଶୁଭେଚ୍ଛା କାମନା କରିବା ସହିତ ସଫଳ କାମନା କରିଥିଲେ। ଶେଷରେ ବସନ୍ତ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଶେଷରେ ଜାତୀୟ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମଟିକୁ ସାଙ୍ଗ କରାଯାଇଥିଲା।
ଏହି ଦିନରେ ମା ଭାରତୀର ଧରାପୃଷ୍ଠରେ ମାନନୀୟ ପ୍ରଧାନମନ୍ତ୍ରୀ ଜନ୍ମ ଲାଭ କରିଥିଲେ। ତାଙ୍କର ଜନ୍ମଦିନକୁ ସେବା ସମର୍ପଣ ଏବଂ କୃଷକ ଏବଂ ସୈନିକମାନଙ୍କର ସମ୍ମାନ ଦିବସ ରୂପେ ସାରା ଭାରତରେ ଆଜି ପାଳନ କରାଯାଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।